ନମସ୍କାର, ଆମରଚର୍ଚ୍ଚା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସନାତନ ଧର୍ମର ସର୍ବଶ୍ରେଷ୍ଠ ପୌରାଣିକ ଗ୍ରନ୍ଥ ମଧ୍ୟରୁ ରାମାୟଣ ଏକ ଅଟେ। ଏଥିରେ ପରମେଶ୍ୱରଙ୍କ ସଗୁଣ ଅବତାର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ସମ୍ପୂର୍ଣ୍ଣ ଜୀବନୀ ବର୍ଣ୍ଣନା ରହିଛି। ସାଧାରଣ ଭାବେ ଶ୍ରୀରାମଙ୍କ ଜୀବନୀ ବିଷୟରେ ସଂସାରର ପ୍ରତ୍ୟେକଟି ବ୍ୟକ୍ତି ଜାଣିଛନ୍ତି କି ତ୍ରେତୟା ଯୁଗରେ ଈଶ୍ୱର ଶ୍ରୀରାମ ଅବତାରରେ ଏ ସଂସାରରେ ମର୍ଯ୍ୟାଦା ସ୍ଥାପନ କରି ଫେରିଛନ୍ତି। ଆଉ ଆପଣମାନେ ଜାଣିଛନ୍ତି, ଏହି ସମ୍ପୂର୍ଣ୍ଣ ରାମାୟଣ ମଧ୍ୟରେ ଶ୍ରୀରାମ ଧର୍ମ ଓ ମର୍ଯ୍ୟାଦା ସ୍ଥାପନ କରିବା ନିମନ୍ତେ କେତେ ସଂଘର୍ଷ କରିଛନ୍ତି। କୁହାଯାଉଛି, ଈଶ୍ୱରଙ୍କ ପ୍ରତ୍ୟେକଟି ଅବତାର ଜଗତ କଲ୍ୟାଣ ନିମନ୍ତେ ହୋଇଥାଏ। ଏଥିମଧ୍ୟରୁ ଶ୍ରୀରାମ ଅବତାରଟି ମଧ୍ୟ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଟେ, ଯାହାକୁ ସଠିକ୍ ଭାବରେ ଅବଗତ କରିବା ଦ୍ୱାରା ମନୁଷ୍ୟର ଜୀବନର ଗତିପଥ ପରିବର୍ତ୍ତନ କରିପାରେ। କାରଣ ଏହି ନାମଟି ହିଁ ଏକ ଅଲୌକିକ ଉର୍ଜାର ସ୍ରୋତ ହୋଇଥାଏ। ତେଣୁ ରାମ ନାମକୁ ପରମ ସୁଖଦାୟୀ ତାରକ ମହାମନ୍ତ୍ର ରୂପରେ ଆମର ଋଷିମୁନିମାନେ ଦର୍ଶାଇଛନ୍ତି। ଏହି ଅଲୌକିକ ନାମଟିକୁ ଧାରଣ କରି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ଶ୍ରୀରାମ ନାମରେ ନିଜର ଖ୍ୟାତି ବିସ୍ତାର କରିଛନ୍ତି। ଦର୍ଶକ ବନ୍ଧୁ, ଇତିହାସ ସାକ୍ଷୀ ଅଛି କି ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀରାମଙ୍କ ସଦୃଶ୍ୟ ସର୍ବଶକ୍ତିମାନ, ସର୍ବଗୁଣ ସମ୍ପନ୍ନ, ନିଷ୍ଠାବାନ, ସର୍ବୋତ୍ତମ ଶ୍ରେଷ୍ଠ ପୁରୁଷ ପୂର୍ବରୁ କେହି ଥିଲେ ନା କେହି ଅଛନ୍ତି ନା ଭବିଷ୍ୟରେ କେହି ଆସିବେ। ଭଗବାନ ଶ୍ରୀରାମ ଏପରି ଏକ ମହାନ କ୍ଷତ୍ରିୟ କୂଳରେ ଜନ୍ମଗ୍ରହଣ କରିଥିଲେ, ଯାହା ସୂର୍ଯ୍ୟବଂଶ ନାମରେ ବିଖ୍ୟାତ। ସେହି ବଂଶ ହିଁ ସ୍ୱୟଂ ଏକ ମର୍ଯ୍ୟାଦା ଅଟେ। ସୂର୍ଯ୍ୟବଂଶର ରୀତି ପ୍ରାଣ ଯାଉ ପଛେ ବଚନ ନ ଯାଉ। ଏ ମର୍ଯ୍ୟାଦା ସହିତ ଏକ ଉତ୍ତମ ପୁରୁଷର ମର୍ଯ୍ୟାଦାକୁ ପାଳନ କରି ଭଗବାନ ଶ୍ରୀରାମ ମର୍ଯ୍ୟାଦାବାନ ଉତ୍ତମ ପୁରୁଷ ରୂପରେ ପ୍ରସିଦ୍ଧ। କିନ୍ତୁ ଭଗବାନ ଶ୍ରୀରାମ କ'ଣ ତାଙ୍କରି ଜୀବନରେ ସମସ୍ତ ମର୍ଯ୍ୟାଦାକୁ ପାଳନ କରିଛନ୍ତି? ତେବେ ଆସନ୍ତୁ ଜାଣିବା ଏହିସବୁ ତଥ୍ୟ ବିଷୟରେ। ଦର୍ଶକ ବନ୍ଧୁ, ରଘୁକୁଳ ରୀତିରେ ସ୍ତ୍ରୀ, ଶିଶୁ, ନିରୀହ ପଶୁ ଏବଂ ବ୍ରାହ୍ମଣଙ୍କ ଉପରେ ଅସ୍ତ୍ର ଉଠାଇବା ନିଷେଧ। ତଥାପି କାହିଁକି ଶ୍ରୀରାମ ତାଡ଼କା ରାକ୍ଷସୀକୁ ବଧ କଲେ? ତାଡ଼କା ଏକ ସ୍ତ୍ରୀ ଥିଲା। ବାଣପ୍ରସ୍ଥ ସନ୍ନ୍ୟାସୀର ମର୍ଯ୍ୟାଦା, କୌଣସି ଅନ୍ୟ ସ୍ତ୍ରୀ ହସ୍ତରୁ ଯେକୌଣସି ଖାଦ୍ୟ ବା ଜଳ ଗ୍ରହଣ କରିବା ନିଷେଧ। କିନ୍ତୁ ଶ୍ରୀରାମ ବାଣପ୍ରସ୍ଥ ସନ୍ନ୍ୟାସୀ ଗ୍ରହଣ କରିଥିଲେ। ତଥାପି କାହିଁକି ଶବରୀର ଅଇଁଠା ଖାଇଥିଲେ? ଅବଶ୍ୟ ମୃଗ ରୂପରେ ରାକ୍ଷସ ମାରୀଚ ଥିଲା, କିନ୍ତୁ ଥିଲା ତ ଏକ ନିରୀହ ପଶୁର ରୂପ। ସେ ତ ଅସ୍ତ୍ର ଧାରଣ କରି ଶ୍ରୀରାମଙ୍କ ସହ ଯୁଦ୍ଧ କରିନଥିଲା। ତଥାପି କାହିଁକି ପଛରୁ ଶ୍ରୀରାମ ଶରବିଦ୍ଧ କଲେ? କ୍ଷତ୍ରିୟ କୂଳର ମର୍ଯ୍ୟାଦା ଶତ୍ରୁର ସମ୍ମୁଖରେ ଯୁଦ୍ଧ କରିବା। କିନ୍ତୁ ସର୍ବଶକ୍ତିମାନ କ୍ଷତ୍ରିୟ କୂଳ ଭୂଷଣ ଶ୍ରୀରାମ କାହିଁକି ବାଳିକୁ ଲୁଚି ବଧ କଲେ? କ୍ରୋଧ ଉପରେ ବିଜୟ ପ୍ରାପ୍ତ କରିଥିବା ଦୟାନିଧି କାହିଁକି ସାଗରକୁ ଶୁଖାଇବା ପାଇଁ କ୍ରୋଧରେ ବ୍ରହ୍ମାସ୍ତ୍ର ସନ୍ଧାନ କଲେ? ରାବଣ ତଥା ରାବଣର ବଂଶଜ ସମସ୍ତ ବ୍ରାହ୍ମଣ ଅଟନ୍ତି, ହେଲେ ଶ୍ରୀରାମ କାହିଁକି ବ୍ରହ୍ମହତ୍ୟା କଲେ? ଏହା ଶୁଣି ଆପଣଙ୍କ ମନରେ ବିକୃତ ଭାବ ନିଶ୍ଚୟ ଆସୁଥିବ। କିନ୍ତୁ ଏହିପରି ଅନେକ ପ୍ରଶ୍ନ ରାମ ବିରୋଧୀମାନେ ଆପଣଙ୍କୁ ପଚାରି ଦେଇପାରନ୍ତି। ସେହି ସମୟରେ ଆପଣ କ'ଣ ଉତ୍ତର ଦେବେ? ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜାଣିବା କି ଶ୍ରୀରାମ କିଏ? ଶ୍ରୀରାମ ଅବଶ୍ୟ ଶ୍ରୀରାମ ମାନବ ରୂପ ଥିଲେ, କିନ୍ତୁ ସେ ପରମ ବ୍ରହ୍ମଙ୍କ ଅବତାର ବି ଥିଲେ। ମନୁଷ୍ୟ ପ୍ରକୃତିର ନିୟମରେ ବନ୍ଧା ହୋଇଥାଏ। ସେହି ପ୍ରକୃତିର ନିୟମକୁ ହିଁ ମର୍ଯ୍ୟାଦା କୁହାଯାଏ ଏବଂ ପରମ ବ୍ରହ୍ମ ସମସ୍ତ ନିୟମଠାରୁ ଉର୍ଦ୍ଧ୍ୱରେ, ଯାହା ଶ୍ରୀରାମଙ୍କ ପରୋକ୍ଷ ରୂପ ଥିଲା। ତେଣୁ ଶ୍ରୀରାମକୁ ନର ନାରାୟଣ ରୂପରେ ସମ୍ବୋଧନ କରାଯାଇଥାଏ। ସରଳ ଅର୍ଥରେ କହିବାକୁ ଗଲେ ଶ୍ରୀରାମ ହିଁ ନାରାୟଣ ଅଟନ୍ତି, ଯାହାଙ୍କଠାରେ କୌଣସି ବନ୍ଧନ ହିଁ ନାହିଁ। କେବଳ ଗୋଟିଏ ବନ୍ଧନରେ ସେ ବନ୍ଧା ହୋଇପାରିବେ, ତାହା ହେଉଛି ପ୍ରେମ ବା ଭକ୍ତିଭାବ। ପରମ ବ୍ରହ୍ମ ନିଜର ସୃଷ୍ଟିକୁ ସନ୍ତୁଳନ କରିବା ନିମନ୍ତେ କୌଣସି ବି ନିୟମର ମାନେ ରଖନ୍ତି ନାହିଁ, କିନ୍ତୁ ମାନବଠାରେ ନିୟମ ଅବଶ୍ୟ ରହିଛି। ତେବେ ଆସନ୍ତୁ ଜାଣିବା ଏସବୁ କ୍ଷେତ୍ରରେ ଭଗବାନ ଶ୍ରୀରାମଙ୍କ ମର୍ଯ୍ୟାଦା ଭଗ୍ନ ହୋଇଛି ନା ନାହିଁ? ତାଡ଼କା ବଧ ସମୟରେ ପ୍ରତ୍ୟକ୍ଷ ଭାବରେ ଶ୍ରୀରାମ ତାଡ଼କା ଉପରେ ଅସ୍ତ୍ର ଉଠାଇ ନଥିଲେ। ତାଡ଼କା ଏକ ସ୍ତ୍ରୀ ଥିଲା, କିନ୍ତୁ ସେ ଏକ ପାପିନୀ ରାକ୍ଷସୀ ବି ଥିଲା। ତେଣୁ ଶ୍ରୀରାମଙ୍କ ପରୋକ୍ଷ ରୂପ ପରମ ବ୍ରହ୍ମ ରାମ ତାଡ଼କାକୁ ବଧ କରିଥିଲେ ଏବଂ ସପରି ଅଇଁଠା ମଧ୍ୟ ପରମ ବ୍ରହ୍ମ ହିଁ ଖାଇଛନ୍ତି। କାରଣ ପ୍ରେମଠାରେ କୌଣସି ମର୍ଯ୍ୟାଦାର ମାନେ ରହିନଥାଏ। ଶ୍ରୀରାମଙ୍କଠାରେ ମୃଗକୁ ନ ମାରିବାର ମର୍ଯ୍ୟାଦା ରହିଥିଲା। ତେଣୁ ମୃଗକୁ ଶ୍ରୀରାମ ଜୀବିତ ଧରିବା ପାଇଁ ତାହାର ପଛରେ ଯାଇଥିଲେ, କିନ୍ତୁ ସେହି ମୃଗ ପରୋକ୍ଷ ଭାବରେ ଏକ ରାକ୍ଷସ ବି ଥିଲା। ସେହି ରାକ୍ଷସକୁ ଶ୍ରୀରାମଙ୍କ ପରୋକ୍ଷ ରୂପ ହିଁ ମାରିଛନ୍ତି। ସେହିପରି ବାଳି ଏବଂ ରାବଣର ବଧ ମଧ୍ୟ ପରମ ବ୍ରହ୍ମ ରାମ ହିଁ କରିଛନ୍ତି। ସର୍ବଶକ୍ତିମାନ ଶ୍ରୀରାମ ଏକ ବାଣରେ ସାଗରକୁ ଶୁଖାଇବାର କ୍ଷମତା ରଖି ମଧ୍ୟ ମର୍ଯ୍ୟାଦା ପାଳନ କରି ନିର୍ଜଳ ଅନାହାରରେ 3 ଦିନ ସମୁଦ୍ରକୁ ପ୍ରାର୍ଥନା କରିଥିଲେ, କିନ୍ତୁ ତଥାପି ସମୁଦ୍ର ତାହାର କୌଣସି ପ୍ରତିକ୍ରିୟା ଦେଇନଥିଲା। ଆଉ ନୀତି ଅନୁସାରେ କୌଣସି ଧାର୍ମିକ କାର୍ଯ୍ୟର ସଫଳତା ନିମନ୍ତେ ସାମ, ଦାମ, ଦଣ୍ଡ, ଭେଦ ଏହି ଚାରୋଟି ନୀତିର ପ୍ରୟୋଗ ଧର୍ମସଙ୍ଗତ ହୋଇଥାଏ। ଆଉ ସମୁଦ୍ର ଶ୍ରୀରାମଙ୍କ ସାମ ନୀତିକୁ ଅସ୍ୱୀକାର କରି ଦଣ୍ଡର ପାତ୍ର ହୋଇଥିଲା। ତେଣୁ ଭଗବାନ ରାମ ସମୁଦ୍ରକୁ ଦଣ୍ଡିତ କରିବା ପାଇଁ ବ୍ରହ୍ମାସ୍ତ୍ର ସନ୍ଧାନ କରିଥିଲେ। ଏଥିରେ ସ୍ପଷ୍ଟ ହେଉଛି, ପ୍ରତ୍ୟକ୍ଷ ଭାବରେ ଶ୍ରୀରାମ ମର୍ଯ୍ୟାଦା ମଧ୍ୟରେ ହିଁ ରହିଛନ୍ତି ଏବଂ ଆମକୁ ଯାହା ମର୍ଯ୍ୟାଦା ଭଙ୍ଗ ଲାଗୁଛି, ସେସବୁ ଶ୍ରୀରାମଙ୍କ ପରୋକ୍ଷ ରୂପ ପରମ ବ୍ରହ୍ମ ରାମଙ୍କ ଦ୍ୱାରା ହୋଇଛି। ଏଥିରେ ଶ୍ରୀରାମଙ୍କ କୌଣସି ମର୍ଯ୍ୟାଦା ଭଙ୍ଗ ହୋଇନାହିଁ। ବାଳିବଧ ସମୟରେ ରାମ କହିଛନ୍ତି, ପାପୀକୁ ଦଣ୍ଡିତ କରିବା ପାଇଁ କୌଣସି ନୀତି ବା ନିୟମର ମୂଲ୍ୟ ରହିନଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ସହ ସେୟାର କରନ୍ତୁ ଏବଂ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀରାମ।